କେହି ଏଭଳି ଘଟଣା ହୁଏତ ଆମ ଭାରତବର୍ଷରେ କେବେ ଘଟିନାହିଁ। ପୁଅ ମାଆକୁ ମାରି ନିଆଁରେ ପୋଡ଼ି ଦେଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନାକୁ ଶତାଧିକ ମହିଳା ଓ ଗ୍ରାମବାସୀମାନେ ଘେରାଉ କରିଥିଲେ।
ଚାହୁଁଛୁ ପୋଲିସ ଚାହୁଁଛନ୍ତି ଯେ ଆମେ ଆସିଛୁ, ତାର କିଛି ରିସ୍କ ନେଉନାହାନ୍ତି।
ଅନ୍ୟାୟ କ'ଣ କରୁଛି ପୋଲିସ?
ପୋଲିସ ପଇସା ଖାଇଛନ୍ତି, କିଛି ତାଙ୍କର ଭିତରେ କଥା ଅଛି। ତାହେଲେ ଆମକୁ ଆମର ନ୍ୟାୟ ପାଇବାନି କାହିଁକି? ଆମେ ଚାହୁଁଛୁ ନ୍ୟାୟ ଦରକାର। ଆମେ ପୋଲିସ ଦୋଷୀକି ଦଣ୍ଡ ମିଳୁ, ଆମେ ନ୍ୟାୟ ନେଇକି ଯିବୁ, ନହେଲେ ଆମେ ଏଠୁ ଉଠିବୁ ନାହିଁ। ରାତି ପର୍ଯ୍ୟନ୍ତ ଆମେ ବସି ରହିବୁ। ଏଇଟା ଆମେ ଚାହୁଁଛୁ। 17 ତାରିଖ ମର୍ଡ଼ର ହେଇଥିଲା, କିଛି ନ୍ୟାୟ ହେଇନି।
ଆପଣ କ'ଣ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ଯେ ପୋଲିସ ନିହାତି କିଛି ପଇସା ଖାଇଛନ୍ତି, ନହେଲେ ଆମ କଥା ଶୁଣିବେନି କାହିଁକି?
ସୂଚନାଯୋଗ୍ୟ ଯେ ବେଲଦା ଗ୍ରାମର ଖୁଦିରାମ ବେରାଙ୍କ ସ୍ତ୍ରୀ ମଞ୍ଜୁରାଣୀ ବେରାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଗତ 17 ତାରିଖ ସକାଳେ ତାଙ୍କ ବାଡ଼ିରୁ ଉଦ୍ଧାର ହୋଇଥିଲା। ତେଣୁ କିରୋସିନି ଢାଳି ମାଆକୁ ପୁଅ ପୋଡ଼ି ମାରି ଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ 11 ଦିନ ବିତି ଯାଇଥିଲେ ମଧ୍ୟ କମର୍ଦା ପୁଲିସ ତଦନ୍ତକୁ ବାଟବଣା କରିବା ସହିତ ଅଭିଯୁକ୍ତକୁ ଗିରଫ ନ କରି ଗ୍ରାମବାସୀଙ୍କ ଉପରେ ମିଥ୍ୟା ଆରୋପ ଲଗାଇ ପୁଲିସ ଜୁଲୁମ କରୁଥିବାର ଅଭିଯୋଗ କରି ଶତାଧିକ ମହିଳା ଓ ପୁରୁଷ ଗ୍ରାମବାସୀମାନେ ଥାନା ଘେରାଉ କରିଥିଲେ। ଆଉ ସେହି ଘଟଣାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆମ ଗ୍ରାମରେ ଗୋଟେ ମର୍ଡ଼ର ହେଇଛି, ଯେଉଁଟାକି ଆମେ ଜଣେଇଥିଲୁ ଆଉ ଥାନା ପୋଲିସ ବାବୁ ସବୁମାନେ ଯାଇଥିଲେ, ତାର ଇନଭେଷ୍ଟିଗେସନ୍ ନେଇ ସେମାନେ କରିଛନ୍ତି ଯାହା ବି ହଉ। ତାପରେ ଆମେ ଚାହୁଁଥିଲୁ ଯେ ସେ ଲୋକଟି ଆମ ଗାଁରେ ନ ରହୁ, କାହିଁକିନା ସେ ଆମେ ଯାହା ଜାଣିଛୁ, ଯାହା ଆମେ ହୃଦବୋଧ କରିଛୁ ଯେ ସେ ତାର ମାଆକୁ ମାରିଛନ୍ତି, ଠିକ୍ ଅଛି, ପୋଡ଼ିକି ମାରିଛନ୍ତି। ତାପରେ ଆମେ ଗାଁ ତରଫରୁ ତାଙ୍କୁ ଜଣେଇଥିଲୁ ସିମ୍ପଲି ଯେ ଆପଣ ଗାଁ ଛାଡ଼ି ଚାଲିଯାଆନ୍ତୁ, ଆମର ଆପଣ ରହିପାରିବେନି, ଯେହେତୁ ସେ ୱେଷ୍ଟବେଙ୍ଗଲ ଆସି ରହୁଥିଲେ। ତାପରେ ସିଏ ନେକ୍ସଟ ଟାଇମ୍ କ'ଣ କରିଛନ୍ତି, ଆମ ଗାଁ ଲୋକଙ୍କ ଉପରେ କେସ୍ କରିଛନ୍ତି। ଆଉ ସେଇଥିପାଇଁ ଆମେ ସମସ୍ତେ ଆସିଛୁ ଆଉ ଆମେ ଜାଣିବାକୁ ଚାହୁଁଛୁ ସତଟା କ'ଣ, ଆଉ ଆମେ ୟାର ଠିକ୍ ରିପୋର୍ଟଟା ଜାଣିବାକୁ ଚାହୁଁଛୁ, କେତେ ପର୍ଯ୍ୟନ୍ତ କ'ଣ ଇନଭେଷ୍ଟିଗେସନ୍ ହେଇଛି, ଆଉ ଆମେ ସତଟା ଜାଣିକି ହିଁ ଯିବୁ। ଆଉ ଆମକୁ କ'ଣ ପାଇଁ ଡକା ହେଇଛି ଗାଁରେ, ମାନେ ଗାଁର ଲୋକଙ୍କ ଉପରେ କ'ଣ ପାଇଁ ଦିଆଯାଇଛି ଏଫଆଇଆର୍ଟା, ଆମେ ସେଇଥିପାଇଁ ଆସିଛୁ। ଆମକୁ ପୋଲିସ ବାବୁ କହୁଛନ୍ତି, କିଏ କହୁଛନ୍ତି ଯେ ଆଜ୍ଞା ଆପଣଙ୍କ ନାଁ ଏଫଆଇଆର୍ ନାହିଁ, କିନ୍ତୁ ଆମକୁ ଆମର ଗ୍ରାମରକ୍ଷୀ ଡାକିଛନ୍ତି ଯେ ଆପଣ 3ଟା ଟାଇମ୍ ବି ନେଇଛନ୍ତି କାଲି କଲ୍ କରିକି ଯେ ଆପଣ 3ଟା ବେଳକୁ ଆସନ୍ତୁ, ଆପଣଙ୍କ ଏଠି ଡିସ୍କସନ୍ ହେବ, ଯାହା ବି ହେବ। ସେଇଥିପାଇଁ ଆମେ ସମସ୍ତେ ଆସିଛୁ ଗ୍ରାମବାସୀ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।